ମହାକାଳପଡ଼ା ବ୍ଲକ କଂସାର ବଡଦାଣ୍ଡୁଆ ପଞ୍ଚାୟତ ରତିଆ ଠାରେ ୫ ଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଓଷଡମା ପକ୍ଷରୁ ବାତ୍ୟା ଆଶ୍ରୟସ୍ଥଳ ନିକଟ ଗାଁର ଯୁବକ ଏବଂ ଯୁବତୀମାନଙ୍କୁ ଏହି ପ୍ରଶିକ୍ଷଣ ଦିଆଯାଉଛି। ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସରକାରଙ୍କ ପକ୍ଷରୁ ଉଦ୍ଧାରକାରୀ ଦଳ ପହଞ୍ଚିବାକୁ ସମୟ ଲାଗିଥାଏ। ଏଣୁ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ଉଦ୍ଧାର କରିବାର ସମସ୍ତ ପ୍ରକାରର କୌଶଳ ପ୍ରଶିକ୍ଷଣ ଦିଆଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଜିରୋ କାଜୁଆଲିଟି ନିର୍ଦ୍ଦେଶକୁ 100% ସଫଳ କରିବାକୁ ଏହିପରି କାର୍ଯ୍ୟକ୍ରମ କରାଯାଉଛି।
ଶିଖାଯାଉଛି ଯେ ବାତ୍ୟା ହେଉ କିମ୍ବା ବନ୍ୟା ହେଉ, ଭୂକମ୍ପ ହେଉ, ଲୋକମାନଙ୍କୁ କେମିତି ଉଦ୍ଧାର କରାଯାଇପାରିବ, କିମ୍ବା କେଉଁଠି ନିଆଁ ଲାଗିଗଲା କେମିତି ଆମେ ଲିଭାଇ ପାରିବୁ ତାକୁ ଜଲ୍ଦି, ଆଉ କେମିତି ପହଁରା ଶିଖେଇ ପାରିବେ କି ଲୋକମାନଙ୍କୁ ପହଁରିକିରି ଆଶା ଉଦ୍ଧାର କରିପାରିବୁ।
ଆମ ପାଖରେ ସରକାରୀ ସୁବିଧା ମିଳିବା ପୂର୍ବରୁ ଆମେ କେମିତି ଗୋଟେ ସନ୍ଧାନ ଆଉ ଉଦ୍ଧାର କାର୍ଯ୍ୟରେ କେମିତି କେଉଁ ଭଳିଆ କୌଶଳ ବ୍ୟବହାର କରି ଲୋକମାନଙ୍କୁ ଉଦ୍ଧାର କରିପାରିବା ବା ନିଜେ ଉଦ୍ଧାର ନିଜ ପରିବାରକୁ ସୁରକ୍ଷିତ ରଖିପାରିବା, ଏ ବିଷୟରେ ଆମେ ବହୁତ ଟ୍ରେନିଂ ଦେଉଛୁ। ଦୀର୍ଘ 5 ଦିନ ଧରି ଏଇ ଟ୍ରେନିଂ ଚାଲିବ।